ନାଇଟ୍ ଆଉଟ୍ ଆଟ୍ ଜୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହେଉଛି ରାତ୍ରିକାଳୀନ ଭ୍ରମଣ ପର୍ଯ୍ୟାୟ। ଅର୍ଥାତ୍ ଆପଣଙ୍କୁ କହିପାରିବି, ପ୍ରାଥମିକ ଭାବରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନନ୍ଦନକାନନର ଦୃଶ୍ୟ। ଏବଂ ଏ ନନ୍ଦନକାନନ ବାହାରେ ଆପଣ ଦେଖିପାରୁଥିବେ ପାଖାପାଖି 20 ପର୍ଯ୍ୟଟକ ରହିଛନ୍ତି, ଯେଉଁ 20 ପର୍ଯ୍ୟଟକଙ୍କୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ରାତ୍ରିକାଳୀନ ଭ୍ରମଣର ସୁଯୋଗ ଦିଆଯାଉଛି। ପ୍ରତି ପର୍ଯ୍ୟଟକ ପିଛା 250 ଟଙ୍କାର ଟିକେଟ୍ କରାଯାଇଛି, ଯାହାକି ପର୍ଯ୍ୟଟକମାନେ ଅନଲାଇନ୍ ଜରିଆରେ ବୁକିଂ କରିଛନ୍ତି ଏବଂ ଏମାନେ ନନ୍ଦନକାନନ ମଧ୍ୟରେ ବୁଲିବେ ଆଜିଠାରୁ। ଏବଂ ଏ କାର୍ଯ୍ୟକ୍ରମ ଆଜିଠାରୁ ଏଥିପାଇଁ ଆରମ୍ଭ କରାଯାଉଛି, ଗୋଟେ ଆଗକୁ ବଡ଼ ଲକ୍ଷ୍ୟ ରଖିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେଉଁଥିରେ ପ୍ରାରମ୍ଭିକ ଭାବେ ଆଜି ପ୍ରାଥମିକ ଭାବରେ ଏହାକୁ ଆରମ୍ଭ କରାଯାଉଛି, ଯେଉଁଥିରେ କି 20 ପର୍ଯ୍ୟଟକ ରହିଛନ୍ତି। ପ୍ରତି ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟକୁ ଯିବେ ଏବଂ ରାତ୍ରିକାଳୀନ ଯେଉଁ ପ୍ରାଣୀମାନେ ରହିଛନ୍ତି ସେମାନଙ୍କୁ ଦେଖିବାର ସୁଯୋଗ ପାଇବେ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କୁ କହିପାରିବି, ପ୍ରାଣୀ ଉଦ୍ୟାନକୁ ରାତ୍ରିକାଳ ସମୟରେ ଯେତେବେଳେ ସେମାନେ ଭ୍ରମଣ କରିବେ, ସେ ସମୟରେ ଫଟୋ ଉଠେଇବା, ମୋବାଇଲ ଫୋନରେ ଚିତ୍ର ଉତ୍ତୋଳନ କରିବା ବା କଥା ହେବା, ଏ ସମସ୍ତ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଏବଂ ଏଇ ପର୍ଯ୍ୟଟକମାନଙ୍କ ସହିତ ଦୁଇ ଜଣ ଏଜୁକେସନ ଅଫିସର ମଧ୍ୟ ଯିବେ, କାରଣ ସେମାନେ ବୁଝେଇବେ ସିଧାସଳଖ ଏଇ ପର୍ଯ୍ୟଟକମାନଙ୍କୁ ଯେ କ'ଣ କ'ଣ କରାଯିବା ଉଚିତ ଏବଂ ରାତ୍ରି ସମୟରେ କେଉଁଭଳି ଭାବରେ ଯେଉଁ ପ୍ରାଣୀମାନେ ରହିଛନ୍ତି ତାଙ୍କୁ ବିନା ଡିଷ୍ଟର୍ବ କରି ଦେଖିପାରିବେ। ଆମ ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଯିଏ ଡିଡି ରହିଛନ୍ତି, ସେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି। କାହିଁକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ ଏଭଳି ମୁଖ୍ୟ ଭାବରେ ଆରମ୍ଭ କରାଯାଉଛି ଏବଂ ପ୍ରାରମ୍ଭିକ ଭାବେ 20 ପର୍ଯ୍ୟଟକଙ୍କୁ ନିଆଯାଇଛି, କ'ଣ କରାଯାଉଛି, ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ନନ୍ଦନକାନନରେ ତ ବହୁତ ଏଜୁକେସନ ପ୍ରୋଗ୍ରାମ ଚାଲୁଛୁ। ଏବେ ତ ଆମେ ନୂଆ ଗୋଟେ ପ୍ରୋଗ୍ରାମ ଆରମ୍ଭ ହୋଇଛି, ନାଇଟ୍ ଆଉଟ୍ ଆଟ୍ ଜୁ। ରାତିରେ ତ ଜୁର ଆଟମୋସ୍ଫିୟର କ'ଣ ଅଛି ବେଶୀ ପର୍ଯ୍ୟଟକମାନଙ୍କୁ ଓ ଲୋକମାନଙ୍କୁ ଜାଣିନାହିଁ। ତ ଆମେ ଏ ପ୍ରୋଗ୍ରାମ ଦ୍ୱାରା ସେମାନଙ୍କୁ ଆୱେରନେସ୍ ଦେବା ପାଇଁ ଚାହୁଁଛୁ, ମେନଲି ନକ୍ଟର୍ନାଲ ଆନିମଲ୍ସ ଉପରେ। ତ ନକ୍ଟର୍ନାଲ ଆନିମଲ୍ସ ମାନେ ତ ରାତିରେ ଯୋଉ ଆକ୍ଟିଭ ରହିବା ସେ ଆନିମଲ୍ସ। ତ ଆମେ କିଛି ଆମର ଆନିମାଲ କଲେକ୍ସନରୁ କିଛି ଆନିମଲ୍ସକୁ ଅଲରେଡି ସେଲେକ୍ଟ କରାଯାଇଛି ତାଙ୍କର ଏନକ୍ଲୋଜର। ସେଠି ତ ଆମେ ତାଙ୍କର ବିହେଭିୟର ଉପରେ, specially during the night time ତାଙ୍କର ବିହେଭିୟର ଉପରେ ଲୋକମାନଙ୍କୁ ଟିକେ ବେଶୀ ଜ୍ଞାନ ଦେବା ପାଇଁ ଚାହୁଁଛୁ ଏ ପ୍ରୋଗ୍ରାମ ଦ୍ୱାରା।
ଜୀବମାନଙ୍କୁ ଦେଖିପାରିବେ, କୋଉ କୋଉ ପ୍ରାଣୀମାନଙ୍କୁ ଦେଖିପାରିବେ ପର୍ଯ୍ୟଟକମାନେ? ଯେହେତୁ ରାତି ସମୟ, କୋଉ କୋଉ ପ୍ରାଣୀମାନଙ୍କୁ ଦେଖିପାରିବେ?
ଆକ୍ଚୁଆଲି ଆଜିର ଭିଜିଟରମାନଙ୍କର ସରପ୍ରାଇଜ ପାଇଁ ରଖିଛି, କିନ୍ତୁ ବି ଆମେ nocturnal animals like tiger, leopard or jackal, hyena ଏସବୁକୁ ଆମେ ଏ କରିଛୁ। ଆରାଉଣ୍ଡ ନାଇନ୍ ସ୍ପିସିସ୍ ଆମେ ନାଇନ୍ ଏନକ୍ଲୋଜର ଆମେ କଭର କରିଛୁ, ପ୍ଲସ୍ ରେପ୍ଟାଇଲ ହାଉସରେ ଯୋଉ ଆନିମଲ୍ସ ଅଛି, ସ୍ପେଶାଲି ସ୍ନେକ୍ସ ନା, ତା ରେପ୍ଟାଇଲ୍ସ ହାଉସ୍ ବି କଭର କରିଛୁ।
ଗଣମାଧ୍ୟମକୁ ଫଟୋ ଉଠାଇବା ପାଇଁ ମନା କରାଯାଉଛି, ପ୍ରବେଶ ନିଷେଧ। ଯୋଉ ପର୍ଯ୍ୟଟକମାନେ ଯିବେ ସେମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ ରଖାଯାଇଛି ସେମାନଙ୍କ ପାଇଁ।
ଆକ୍ଚୁଆଲି ଏ ନାଇଟ୍ ଟାଇମରେ ତ ଆମର ଜୁ ପାଇଁ ତ ଗୋଟେ ସେରେନିଟି ଅଛି, ଓ ଆମେ ଡିଷ୍ଟର୍ବ କରିବା ପାଇଁ ନାହିଁ ଚାହୁଁଛୁ। ଏ ତ ଗୋଟେ ଏଜୁକେସନାଲ ପ୍ରୋଗ୍ରାମ, ତ silence it's very much important and ଲୋକ ମିନ୍ସ ଆମର ସ୍ପେଶାଲି ଯୋଉ ହାଉସ୍ ଆନିମଲ୍ସ ଅଛି ଜୁ ଭିତରେ, ତାଙ୍କ କିଛି ପ୍ରକାର ଡିଷ୍ଟର୍ବାନ୍ସ ଦେବା ପାଇଁ ଆମେ ନାହିଁ ଚାହୁଁଛୁ ଆକ୍ଚୁଆଲି। ତା ପାଇଁ ତ ଅଲ୍ this videography, photography ମନା ଅଛି ଡ୍ୟୁରିଂ ଦ ପ୍ରୋଗ୍ରାମ।
ପାଇଁ ଶୁଣୁଥିଲେ ଆପଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଯିଏ ରହିଛନ୍ତି ଡିଡି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ ରଖାଯାଇଛି, କିନ୍ତୁ ତା ବାଦ ମଧ୍ୟ ପ୍ରାଥମିକ ଭାବେ ଗୋଟେ ଏଜୁକେସନ ପ୍ରୋଗ୍ରାମ ଆରମ୍ଭ କରାଯାଉଛି ନନ୍ଦନକାନନରେ ଏବଂ ପ୍ରାଥମିକ ଭାବେ 20 ପର୍ଯ୍ୟଟକମାନଙ୍କୁ ସାମିଲ କରାଯାଇଛି ଏଥିରେ। ଆପଣମାନେ ଦିନ ସମୟରେ କେବେ ତ ନନ୍ଦନକାନନ ବୁଲିଥିବେ, କିନ୍ତୁ ରାତି ଟାଇମରେ ଗୋଟେ ଜୁକୁ ବୁଲିବା ତାର ଗୋଟେ ନିଆରା ଅନୁଭୂତି ମିଳିବ ନିଶ୍ଚିନ୍ତ। ପୂର୍ବରୁ କେବେ ଦେଖିଥିଲେ, କିଛି ଜାଣିଥିଲେ?
ନାଇଁ, ପୂର୍ବରୁ ଆମେ କେବେ ବି ଆସିନୁ। ଏଇଟା ଆମ ପାଇଁ ବି ପ୍ରଥମ। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ କି କେମିତି ଭିତରକୁ ଯିବୁ, କ'ଣ ସବୁ ହଉଛି ତା ଭିତରେ ଦେଖିବୁ।
କ'ଣ କେମିତି ଇନଷ୍ଟ୍ରକ୍ସନ ମିଳିଛି, କ'ଣ କେମିତି କରିବାକୁ କୁହାଯାଇଛି ଭିତରକୁ?
ବର୍ତ୍ତମାନ ତ ଆମକୁ କୁହାଯାଇଛି କି ଆମେ ସେଥିରେ ସାଇଲେଣ୍ଟ ରହିବୁ, ଯେମିତିକି ଆମେ ସବୁ ମୁଭମେଣ୍ଟ ଜାଣିପାରିବୁ ଯେ କ'ଣ ଆକ୍ଚୁଆଲି ହଉଛି। ଆଉ ଫଟୋ ଉଠେଇବାକୁ ମନା ହେଇଛି ବିଶେଷ କରି।
ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆପଣ ଆସିଥିବେ ଅନେକ ବାର ଏବଂ ଆଜିର ଅଭିଜ୍ଞତା ପୂର୍ବ ଅଭିଜ୍ଞତାରେ କ'ଣ ଫରକ ରହିବ?
ସେଇଟା ଆମେ ଦିନ ବେଳେ ଆସିକି ଦେଖିଥିଲୁ, ଆଉ ଏବେ ରାତିରେ ଆସିକି ଦେଖିବୁ ତ ପଶୁପକ୍ଷୀମାନେ କେମିତି ସବୁ ରହୁଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ଦେଖିବା ପାଇଁ ଏକ୍ସାଇଟେଡ୍ ଅଛୁ।